ନିର୍ଦ୍ଦେଶକୁ ଅବମାନନା କରି ଦୋକାନରେ ପାନ ଗୁଟଖା ବିକ୍ରି କରୁଛନ୍ତି କି? ଏଭଳି କରୁଥିଲେ ଗଣିବେ ତଣ୍ଡ। ହେଲାଣି କଡ଼ାକଡ଼ି ଯାଞ୍ଚ। ଦୋକାନୀ ହେଲେଣି ଛାନିଆ, ପାନ ଗୁଟଖା ଫୋପାଡ଼ିଲେ। ଓଡ଼ିଶା ସରକାର ଗତ ଜାନୁଆରୀ 2026ରେ ରାଜ୍ୟରେ ସମସ୍ତ ପ୍ରକାରର ଗୁଟଖା, ପାନ ମସଲା ଏବଂ ଧୂମହୀନ ତମାଖୁ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରିଛନ୍ତି। ଏହି କ୍ରମରେ ଆଜି ନନ୍ଦପୁର ଅଞ୍ଚଳରେ ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ କୋଟପା ବା ତମ୍ବାଖୁ ଆଇନକୁ କଡ଼ାକଡ଼ି ଭାବେ ପ୍ରୟୋଗ କରି ବିଭିନ୍ନ ତେଜରାତି ଓ ଖାଦ୍ୟ ସାମଗ୍ରୀ ବିକ୍ରୟ କେନ୍ଦ୍ରଗୁଡ଼ିକରେ ଛାପାମାର କରାଯାଇଛି। ଏହି ଯାଞ୍ଚରେ ତମାଖୁ ସହ ଅବଧି ଶେଷ ହୋଇଥିବା ବିଭିନ୍ନ ସାମଗ୍ରୀ ଯାଞ୍ଚ କରାଯାଇଥିଲା। ଉକ୍ତ ଅଭିଯାନରେ ଖାଦ୍ୟ ଓ ଯୋଗାଣ ବିଭାଗର ପଙ୍କଜିନୀ ଦେହୁରୀ, ତ୍ରିଲୋଚନ ବେନିଆ, ଡ୍ରଗ୍ ଇନ୍ସପେକ୍ଟର ନକ୍ଷତ୍ର ଭୂଷଣ ନାୟକ, ନନ୍ଦପୁର ଥାନା ଏସ୍ଆଇ ପ୍ରତ୍ୟୁଷ ପଲ ତଥା ହାବିଲଦାର ପୂର୍ଣ୍ଣଚନ୍ଦ୍ର ନାୟକ ଅଂଶଗ୍ରହଣ କରିଥିଲେ। ଯାଞ୍ଚ ସମୟରେ ନିୟମ ଉଲ୍ଲଂଘନ କରୁଥିବା କିଛି ବ୍ୟବସାୟୀଙ୍କୁ ଚିହ୍ନଟ କରାଯାଇ ମୋଟ 1300 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଏପରି ଯାଞ୍ଚ ଅଭିଯାନ ଜାରି ରହିବ ବୋଲି ସମ୍ପୃକ୍ତ ଅଧିକାରୀମାନେ ମନ୍ତବ୍ୟ ଦେଇଛନ୍ତି। ନନ୍ଦପୁରରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।